ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 11 ଅପ୍ରେଲ ଶୁକ୍ରବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଲଘୁଚାପ ଫଳରେ ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ସେଥିପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ। ଏହାରି ଭିତରେ ପୁଣି ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନକଲି ସାର୍ଟିଫିକେଟ୍ ଦେଇ ବ୍ୟାଙ୍କରେ କରିଥିଲେ ଚାକିରି। ସତ ସାମ୍ନାକୁ ଆସିବା ପରେ ନିଲମ୍ବିତ ହେଲେ କର୍ମଚାରୀ। ଏହି କର୍ମଚାରୀ ଜଣକ ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ମୁଖ୍ୟ ଶାଖାରେ ଚାକିରି କରୁଥିଲେ। ସୂଚନା ଅନୁଯାୟୀ, ଯାଞ୍ଚକାରୀ ଟିମ୍ ତଦନ୍ତ ଚଳାଇଥିବା ବେଳେ ସାମ୍ନାକୁ ଆସିଛି ସତ। ମୁଖ୍ୟ ଶାଖାରେ ଧରପଗଡ଼ ପରେ ସାମ୍ନାକୁ ଆସିଲା ସତ। ଅନ୍ୟ 174 ଜଣ କର୍ମଚାରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇଛି। ଏପ୍ରିଲ ଆରମ୍ଭ ହେଉ ହେଉ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅଛି, ସେହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ନିଜ ସ୍ତରରେ ନିଷ୍ପତ୍ତି ନେବେ ଯେ ସ୍କୁଲ ଛୁଟି ହେବ କି ନାହିଁ। ଚଳିତ ବର୍ଷ ବଢୁଥିବା ତାତି ପାଇଁ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ସରକାରୀ ସ୍କୁଲ ଏପ୍ରିଲ 30ରୁ ବନ୍ଦ ରହିବ। ଆଜି ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଆଜି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ବିମାନ ବନ୍ଦରରୁ ସିଧାସଳଖ କଟକ ଗସ୍ତ କରିବେ। କଟକରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମର ଯୋଗ ଦେଇ ଯୋଜନାର ଶୁଭାରମ୍ଭ କରିବା ନେଇ ସୂଚନା ରହିଛି। ଓଡ଼ିଶା ସରକାରଙ୍କ ନ୍ୟାୟ ବିଭାଗ ଅଧୀନରେ ଥିବା directorate of public prosecution DPP ପାଇଁ 266 ନୂଆ ପଦବୀ ବାହାରିଛି। ଏନେଇ ବିଏନ୍ଏସ୍ଏସ୍ ଧାରା 20 ଅନୁସାରେ ପଦବୀ ସୃଷ୍ଟି ନେଇ ଓଡ଼ିଶାର ଗୃହ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜଧାନୀରେ ବଢୁଥିବା ଅପରାଧ ଏବଂ ଅପରାଧୀଙ୍କ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ନିଶା ମାଫିଆଙ୍କ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ଇନଫୋସିଟି ଥାନା ପୋଲିସ ମିଳିତ ଚଢ଼ାଉ ହୋଇଛି। ନିଶା କାରବାର ଅଭିଯୋଗରେ ରାଜଧାନୀର ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଡିସିପି ଅନୁପ କାନୁନଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି ଚଢ଼ାଉ। ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି 2025 ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ କୌଣସି କାରଣରୁ ଆବେଦନ କରିପାରି ନଥିଲେ, ସେମାନଙ୍କୁ ଏବେ ଆଉ ଏକ ସୁଯୋଗ ମିଳିଛି। ନୂତନ ତାରିଖ ଅନୁଯାୟୀ ଆଗ୍ରହୀ ପ୍ରାର୍ଥୀମାନେ ଏବେ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସରକାରୀ ୱେବସାଇଟ୍ joinindianarmy.nic.inକୁ ଯାଇ ଅନଲାଇନରେ ଆବେଦନ ପୂରଣ କରିପାରିବେ। ପୂର୍ବରୁ ଏହି ନିଯୁକ୍ତିର ଶେଷ ତାରିଖ 10 ଏପ୍ରିଲ 2025 ରଖାଯାଇଥିଲା। କିନ୍ତୁ ଯୁବକମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଏହାକୁ ଆଉ କିଛି ଦିନ ବୃଦ୍ଧି କରାଯାଇଛି। ସମ୍ବଲପୁର ଓଏସ୍ଆରଟିସି କାର୍ଯ୍ୟାଳୟ ସ୍ଥାବର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ମୁଦିପଡ଼ା ସ୍ଥିତ ରାଜ୍ୟ ପରିବହନ ନିଗମ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ କରାଯାଇଛି। ବସ୍ ମାଲିକଙ୍କ ବକେୟା ପ୍ରଦାନ ମାମଲାରେ ଏହି ସମ୍ପତ୍ତି ଆଟାଚ୍ ହୋଇଛି। ଖଣି ଚୋରି ଘଟଣା ପରେ ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ରାଉରକେଲା ଉପନିର୍ଦ୍ଦେଶକ ତଦନ୍ତ ପାଇଁ ପହଞ୍ଚିଛନ୍ତି। ଖଣି ଉପନିର୍ଦ୍ଦେଶକ ବିମ୍ବାଧର ସେଠୀଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ ଜାରି ରଖିଛନ୍ତି। ତେଲେଣ୍ଡିଆ ଏବଂ ତନସରା ବେଆଇନ ଖଣି ଉପରେ ତଦନ୍ତ କରୁଛି ଏହି ଟିମ୍। ଆପଣମାନେ ଜାଣିଛନ୍ତି କି, ତାଜମହଲରେ ପ୍ରବେଶ କରିବା ସମୟରେ ଆପଣଙ୍କୁ ଜୋତାର ଜୋତା କଭର ପିନ୍ଧିବାକୁ ପଡ଼ିଥାଏ? କାରଣ କ'ଣ ହୋଇଥାଏ? ତାଜମହଲ ପର୍ଯ୍ୟଟକଙ୍କ ପାଇଁ ଦୁଇ ପ୍ରକାର ଟିକେଟ୍ ଅଛି। ଗୋଟିଏ ଟିକେଟ୍ ତାଜମହଲ କମ୍ପ୍ଲେକ୍ସ ପାଇଁ ଏବଂ ଗୋଟିଏ ଟିକେଟ୍ ମୁଖ୍ୟ ତାଜମହଲ ଅର୍ଥାତ୍ ସମାଧି ତଳକୁ ପ୍ରବେଶ କରିବା ପାଇଁ। ଜୋତା ସହିତ ଆସୁଥିବା ଧୂଳି ଯେପରି ତାଜମହଲ ପର୍ଯ୍ୟନ୍ତ ନ ପହଞ୍ଚେ, ସେଥିପାଇଁ ଜୋତା କଭରକୁ ବାଧ୍ୟତାମୂଳକ କରାଯାଇଛି। ତାଜମହଲ ମାର୍ବଲର ଚମକ ବଜାୟ ରଖିବା ପାଇଁ ଜୋତା କଭରକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏହି ନିୟମ କେବଳ ସମାଧି ପାଇଁ। ତା ବ୍ୟତୀତ ଆପଣମାନେ ଅନ୍ୟ ସ୍ଥାନରେ ବିନା କଭରରେ ବୁଲିପାରିବେ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଜଣେ ଭକ୍ତ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ କରିଛନ୍ତି। ମାଙ୍କ ଆଖିପତା, ନାକ ନୁଥ, ଟିକିଲି ସହିତ ମୁକୁଟ ଦାନ କରିଛନ୍ତି। ସୁନା ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହୃତ ଅଳଙ୍କାର 25 ଗ୍ରାମ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ମାଙ୍କ ନିକଟରେ ମାନସିକ ରଖିଥିଲେ। ତାଙ୍କର ମନସ୍କାମନା ପୂରଣ ହେବାରୁ ସେ ମାଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଦାନ କରିଥିବା ଜଣାପଡ଼ିଛି।
ତେବେ କୁହାଯାଏ ଯେ ଦାନ ଧର୍ମ କଲେ ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ପରିବାର ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଦେଶର ବହୁ ଶିଳ୍ପ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ ପୁଞ୍ଜିନିବେଶ ନେଇ 13 କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବିଭିନ୍ନ କମ୍ପାନୀ ସହ ହୋଇଥିବା ବେଳେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଯେବେଠାରୁ ଚାଇନା ଆମେରିକା ଉପରେ ଶୁଳ୍କ ଲାଗୁ କରିଛି, ସେବେଠାରୁ ସୁନା ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା 650 ଟଙ୍କା କମିଛି। ଗତକାଲି ଭୁବନେଶ୍ୱରରେ 10 ଗ୍ରାମରୁ 24 କ୍ୟାରେଟ ସୁନା ଦର 90,380 ରହିଥିଲା। କେନ୍ଦୁଝର ଜିଲ୍ଲାର ସବୁଠାରୁ ଅନୁନ୍ନତ ତଥା ପଛୁଆ ଅଞ୍ଚଳ ଭାବେ ପରିଚିତ ବାଂଶପାଳ ବ୍ଲକର ଦଶମ ଶ୍ରେଣୀ ଛାତ୍ର ଆସନ୍ତା 19 ତାରିଖରେ ଜାପାନ ଭ୍ରମଣରେ ଯିବା ସୁଯୋଗ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଖେଳିଦେଇଛି। ଘଟଗାଁ ବ୍ଲକ ଗଦାଧରପୁର ସ୍ଥିତ ଶ୍ରୀ ଗୁରୁକୁଳ ସ୍କୁଲରେ ହୋଇଥିବା ଏକ ରାଷ୍ଟ୍ରୀୟ ପ୍ରତିଯୋଗିତାରେ ଦଶମ ଶ୍ରେଣୀ ଛାତ୍ର ସମ୍ବିତି ମୁଣ୍ଡା ଶ୍ରେଷ୍ଠ ବିଜେତା ଭାବେ ପୁରସ୍କାର ସ୍ୱରୂପ 7 ଦିନିଆ ଭ୍ରମଣ ନିମନ୍ତେ ଜାପାନ ଯିବେ ବୋଲି ଜଣାପଡ଼ିଛି। ଏଣିକି ଆଧାର କାର୍ଡ ବଦଳରେ ଆଧାର ଆପ୍ ବ୍ୟବହାର ହେବ। ମୋଦି ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡର ଫଟୋକପି ନେବାକୁ ପଡ଼ିବ ନାହିଁ। ଆଧାର କାର୍ଡ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ୟୁପିଆଇ ପରି କ୍ୟୁଆର୍ କୋଡ୍ ସ୍କାନ୍ କରି ସମସ୍ତ ସେବା ପାଇପାରିବେ। ଆଧାର ଉପଭୋକ୍ତାଙ୍କ ତଥ୍ୟ ସୁରକ୍ଷିତ ରଖିବା ସହିତ ଠକେଇ ହ୍ରାସ କରିବା ନେଇ ସୂଚନା ରହିଛି। ଭାରତରେ ଆସନ୍ତା ଗ୍ରୀଷ୍ମ ଋତୁରେ ବିଦ୍ୟୁତ ସଙ୍କଟ ଦେଖାଦେଇପାରେ ବୋଲି ଏକ ରିପୋର୍ଟରେ ଆଶଙ୍କା ପ୍ରକାଶ କରାଯାଇଛି। ଏନ୍ଏଲ୍ଡିସିର ସୂଚନା ଅନୁସାରେ ମେ ଓ ଜୁନ୍ ମାସରେ ଉଚ୍ଚ ତାପମାତ୍ରା ଯୋଗୁଁ ବିଦ୍ୟୁତର ଚାହିଦା ଏକ ରେକର୍ଡ ସ୍ତରକୁ ପହଞ୍ଚିବ ଏବଂ ଏହା ଗ୍ରିଡ୍ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିପାରେ। ସାରା ବିଶ୍ୱରେ ଓମିକ୍ରନ୍ ଚିନ୍ତାର ବିଷୟ ପାଲଟି ସାରିଛି। ଏବେ ସୁଦ୍ଧା 59 ଦେଶକୁ ବ୍ୟାପି ଯାଇଥିବା ଓମିକ୍ରନ୍ ଯୋଗୁଁ ପୁଣି ଲକଡାଉନ ଏବଂ ସଟଡାଉନ ସ୍ଥିତି ଫେରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଏହାକୁ ଚିହ୍ନିବା ପାଇଁ ବିଶେଷ ରୂପରେ ଗୋଟେ କିଟ୍ ତିଆରି କରାଯାଇଛି। ଆସନ୍ତା ସପ୍ତାହରେ ଏହି କିଟ୍ ବଜାରରେ ଉପଲବ୍ଧ ମଧ୍ୟ ହୋଇପାରେ। ଏହାକୁ ବ୍ୟବହାର କରିବାର ମାତ୍ର 2 ଘଣ୍ଟା ଭିତରେ ଓମିକ୍ରନ୍ ଭାଇରସ ଚିହ୍ନଟ ହୋଇଯିବ ବୋଲି କହିଛନ୍ତି ବିଶେଷଜ୍ଞ। ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଏହି ଭାଇରସ ଚିହ୍ନଟ ହୋଇସାରିଛି। ବର୍ତ୍ତମାନ ଓମିକ୍ରନ୍ର ସଂଖ୍ୟା ଭାରତରେ ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି କେରଳ, ଚଣ୍ଡିଗଡ଼, ନାଗପୁରରେ ଓମିକ୍ରନ୍ ଭାଇରସ ଚିହ୍ନଟ ହୋଇଛି। ସବୁ ଆକ୍ରାନ୍ତମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେହିପରି ଓମିକ୍ରନ୍ ବଢ଼ିବା କାରଣରୁ ପୁଣି ଥରେ ଭାରତରେ ପୂର୍ବ ପରି ଲକଡାଉନ ଏବଂ ସଟଡାଉନ ହୋଇପାରେ ବୋଲି ସୂଚନା ମିଳିଛି। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବି ପିଏମ୍ ଜୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜି ଜୟର ହେବ ଶୁଭାରମ୍ଭ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ରହିଛି। ଭୁବନେଶ୍ୱରରେ ଦ୍ରୁତଗାମୀ ଗାଡ଼ି କେଉଁ ଲେନ୍ରେ ଯିବ, ମଧ୍ୟମ ଅଳ୍ପ ସ୍ପିଡରେ ଯାଉଥିବା ଗାଡ଼ି ପାଇଁ କେଉଁ ଲେନ୍ ଉଦ୍ଦିଷ୍ଟ, ଗାଡ଼ି ଚାଳକମାନେ ଅଭ୍ୟସ୍ତ ହେବା ପାଇଁ ସହରର ଭିତର ଲେନ୍ ଡ୍ରାଇଭିଂ ଆରମ୍ଭ ହୋଇଛି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ତିନି ଲେନ୍ରେ ବସ୍, କାର, ଅଟୋରିକ୍ସା ଓ ବାଇକ୍ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଣିକି ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସ୍କୁଲର ଶିକ୍ଷକମାନେ ସକାଳ 6:30ରୁ 10:30 ଯାଏଁ ରହିବେ। ଆଗରୁ ସ୍କୁଲରେ 12:30 ଯାଏଁ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ପକ୍ଷରୁ ଚିଠି ହୋଇଥିଲା। ତେବେ ଏହାକୁ ବିରୋଧ କରି ଶିକ୍ଷକମାନେ ସମୟସୀମା କମାଇବାକୁ ଦାବି କରିଥିଲେ। ଏହାକୁ ବିଚାର କରି ଡିଇଓ ପକ୍ଷରୁ ଶିକ୍ଷକଙ୍କ କାର୍ଯ୍ୟ ସମୟ ହ୍ରାସ କରାଯାଇଛି। ବାସ୍ତବିକ ଜୀବନ ବି ଲାଗିବ ସାଇନ୍ସ ଫିକ୍ସନ ଫିଲ୍ମର କାହାଣୀ ଭଳି। ହତ୍ୟା କରିବା ପୂର୍ବରୁ ଧରାପଡ଼ିବ ହତ୍ୟାକାରୀ। ବ୍ରିଟେନ ସରକାର ଏଭଳି ଏକ ଟେକ୍ନୋଲୋଜିକୁ ବିକଶିତ କରିଛନ୍ତି, ଯାହାର ନାଁ ରହିଛି Sharing Data to Improve Risk Assessment, ଯାହାକି ଭବିଷ୍ୟତରେ ହତ୍ୟାକାରୀ କିଏ ତାହା କହିପାରିବ। ମୁଖ୍ୟ ସୂଚନା କମିଶନର ଭାବେ ଆଇଏଏସ୍ ମନୋଜ କୁମାର ପରିଡ଼ାଙ୍କୁ ଚୟନ କରାଯାଇଛି। ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ଓ ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳଙ୍କୁ ସୂଚନା କମିଶନ ସଦସ୍ୟ ଭାବେ ଚୟନ କରାଯାଇଛି। ଏଣିକି ଔଷଧ ଦୋକାନୀ ରୋଗୀଙ୍କୁ ଫୋଡ଼ି ପାରିବେ ନାହିଁ ଇଞ୍ଜେକ୍ସନ। ଔଷଧ ଦୋକାନୀକୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଔଷଧ ଦୋକାନୀମାନେ ଇଞ୍ଜେକ୍ସନ ଫୋଡ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ସିଡିଏମ୍କୁ ଚିଠି କରିଛନ୍ତି।